ଅକ୍ଷୟ ମହାନ୍ତି ମଞ୍ଚରେ ଗୀତ ଗାଇଲେ ପୋଲିସ ଅଧିକାରୀ। ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାରେ ଅକ୍ଷୟ ମହାନ୍ତି ମଞ୍ଚରେ ବିଭିନ୍ନ କଳାକାର ଗୀତ ଗାଉଥିବା ବେଳେ ନିଜକୁ ଏବଂ ନିଜ କଳାକୁ ରୋକି ପାରିଲେ ନାହିଁ କଟକ ପୋଲିସ କମିଶନର ଏସିପି କୃଷ୍ଣଚନ୍ଦ୍ର ସେଠୀ। ମଞ୍ଚ ଉପରେ ପରିବେଷଣ କଲେ ଖୋକା ଭାଇଙ୍କ ସଙ୍ଗୀତକୁ। ତାଙ୍କ ଗୀତକୁ ବେଶ ଅନୁଭବ କରିଥିଲେ ଦର୍ଶକ। ତେବେ ଏ ନେଇକି ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ମହାନ୍ତି।
ଆମର ସମାଜର ସୁରକ୍ଷା କରନ୍ତି ପୋଲିସ, କାରଣ ପୋଲିସଙ୍କ ହାତରେ ସୁରକ୍ଷା ଦାୟିତ୍ୱ ନ୍ୟସ୍ତ ହୋଇଥାଏ। ତାରି ଭିତରେ ସବୁବେଳେ କେତେବେଳେ ପୋଲିସ ଆଉ ପବ୍ଲିକ ମଧ୍ୟରେ ଗୋଟେ କେତେ ବିବାଦ ମଧ୍ୟ ସାମ୍ନାକୁ ଆସିଥାଏ। କିନ୍ତୁ ଆମେ ଆପଣଙ୍କୁ ଏମିତି ଏକ ପୋଲିସ ଅଫିସରଙ୍କ ସମ୍ପର୍କରେ ଜଣାଇବାକୁ ଚାହୁଁଛୁ, ଯିଏକି ବାଲିଯାତ୍ରାର ଅକ୍ଷୟ ମହାନ୍ତିଙ୍କର ମଞ୍ଚ ଯେଉଁ ରହିଛି, ଲେଜେଣ୍ଡାରୀ ସିଙ୍ଗର ଯିଏ ଅଛନ୍ତି ଅକ୍ଷୟ ମହାନ୍ତି ଥିଲେ, ତାଙ୍କ ମଞ୍ଚରେ ଗୀତ ଗାଇ ସମସ୍ତଙ୍କୁ ଆକୃଷ୍ଟ କରି ଆସେ ଆଶ୍ଚର୍ଯ୍ୟ କରିଦେଇଛନ୍ତି। କାରଣ ଅକ୍ଷୟ ମହାନ୍ତିଙ୍କ ଭଳି ଅବିକଳ ଗୀତ ଗାଇଛନ୍ତି, ଆଉ ଆପଣ ବିଶ୍ୱାସ ବି କରିପାରିବେନି ସେ ଯେଉଁଭଳି ତାଙ୍କର ଥିଲା ଗାଇବାର ଶୈଳୀ, ଯେଉଁଠି କେଉଁଠି ନା କେଉଁଠି ଶ୍ରୋତାମାନେ ଭାବିଥିଲେ କି ଆମ ସାମ୍ନାରେ ସ୍ୱୟଂ ନିଜେ ଅକ୍ଷୟ ମହାନ୍ତି ଅଛନ୍ତି। ଚାଲନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା। ଏସିପି ଯିଏ ଅଛନ୍ତି କୃଷ୍ଣ ସାର୍, ତାଙ୍କ ସହିତ ଆଲୋଚନା କରିବା। କୃଷ୍ଣ ସାର୍, ଆପଣଙ୍କୁ ଜି ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
ଜି ମିଡ଼ିଆରେ ଆପଣ ଏଇ ସାକ୍ଷାତକାରରେ କ'ଣ କହିବେ, କେମିତି ଆପଣଙ୍କର ଏଇ ଜିନିଷଟାକୁ ଆପଣ ମାନେ ଆରମ୍ଭ କରିଥିଲେ ଗୀତ ଗାଇବା? କାରଣ ପୋଲିସ ଅଫିସର, ଲାଠି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ତାପରେ ୟା ଭିତରେ କେଉଁଠି ନା କେଉଁଠି ଆପଣ ହଜିଯାଆନ୍ତି, କିନ୍ତୁ ଏଇ ଜିନିଷଟା ପ୍ରତି କେମିତି ଆପଣ ମନଟା ଆକୃଷ୍ଟ ହେଇଥିଲା?
ସଙ୍ଗୀତ ଏମିତି ଏକ ଜିନିଷ ଯାହା ହୃଦୟରୁ ହୃଦୟକୁ, ଏବଂ ସଙ୍ଗୀତ ହିଁ ଗୋଟେ ମାନସିକ ଶାନ୍ତି ଦେଇଥାଏ। ତେଣୁ ପିଲାଟି ଦିନରୁ ଗୋଟେ ସଙ୍ଗୀତ ପ୍ରତି ଶୁଣିବା ଏବଂ ଅକ୍ଷୟ ମହାନ୍ତିଙ୍କ ଗୀତକୁ ଶୁଣିବା ଗୋଟେ ଅଭ୍ୟାସ ରହିଥିଲା। କିନ୍ତୁ କଟକ ଆସିଲା ପରେ ମୋତେ ଆମର DCP sir, additional DCP sir ମାନେ ଆଉ ଖାସ କରି କଲେକ୍ଟର ସାର୍ ବି ସୁଯୋଗ ଦେଲେ ଯେ ନାଇଁ, ଅକ୍ଷୟ ମହାନ୍ତିଙ୍କ ଷ୍ଟେଜରେ ଗୀତ ଗାଇବା ପାଇଁ। ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି, ଯାହା ହଉ ଏତେ ବଡ଼ ପ୍ଲାଟଫର୍ମ ଯେଉଁଠି ଅକ୍ଷୟ ମହାନ୍ତିଙ୍କ ଭଳି ମାନେ ଲିଜେଣ୍ଡ, ଅମର ଗୀତିକାର, ସଙ୍ଗୀତକାର ଅକ୍ଷୟ ମହାନ୍ତି, ଯାହାକୁ ମୁଁ ଗୋଟେ ମୋର ବାଲ୍ୟକାଳରୁ ଗୋଟେ ମନରେ ସବୁବେଳେ ଗୋଟେ ହୃଦୟରେ ବସେଇଥିଲି ଗୀତ ପାଇଁ, ସେଇ ତାଙ୍କରି ଷ୍ଟେଜରେ ଗାଇବାରୁ ମୋତେ ଲାଗିଲା ମୁଁ ତାଙ୍କ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି ଏବଂ ଶ୍ରଦ୍ଧା ସୁମନ ଦେଇପାରିଛି। ଗୋଟେ ଜିନିଷ ହେଲା, ମୁଁ ଯେତେବେଳେ ଯାଉଥାଏ ଘରକୁ କିମ୍ବା ଡ୍ୟୁଟିରୁ ଫେରୁଥାଏ, ଗାଡ଼ି ଫାଡ଼ିରେ ଗଲାବେଳେ କାର୍ ଭିତରେ ହିଁ ମୁଁ ଶୁଣିକିରି ବେଶୀ ସେ ଗୀତଟାକୁ ଫଲୋ କରେ।
ଗୋଟିଏ ପଦ ଆପଣ ଗାଇକି ଶୁଣେଇବେ ଶ୍ରୋତା ଆପଣ ଦର୍ଶକମାନଙ୍କୁ, କାହିଁକିନା ଯେଉଁ ଗୀତଟା ଷ୍ଟେଜରେ ଗାଇଥିଲେ ଟିକେ ଆମକୁ ଅବିକା ଶୁଣେଇବେ।
ଠିକ୍ ଅଛି। ଆମର ଯେଉଁ ବାଲିଯାତ୍ରା ପର୍ବ, ଯେଉଁଥିପାଇଁ ଆମେ ଆମର କଟକର ଐତିହାସିକ ବାଲିଯାତ୍ରା ତଥା ଗଣପର୍ବ ଏବଂ ଲୋକପର୍ବ ଏବଂ ଗୋଟେ ଜାତୀୟ ସ୍ତରରେ ପହଞ୍ଚିଛି, ଯେଉଁ ଗୀତକୁ ଥିମ୍ ନେଇ ଅକ୍ଷୟ ମହାନ୍ତି ନିଜେ ଗାଇଥିଲେ, ସେ ଯେଉଁ ସାତ ଦରିଆ ପାରରେ, ସେଇଟାକୁ ମୁଁ ଗାଉଛି। ସାତ ଦରିଆ ପାରେ ରେ, ସାତ ଦରିଆ ପାରେ ରେ, ବୋଇତ ଭାସି ଯା ଗୋରା ପଗଡ଼ି ଯା, ବୋଇତ ଭାସି ଯା ଗୋରା ପଗଡ଼ି ଯା, ଠାକୁର ଭରସା ତୋର, ଠାକୁର ଭରସା ତୋର, ମଙ୍ଗଳା ଭରସା, ଗୋରା ପଗଡ଼ି ଯା, ବୋଇତ ଭାସି ଯା, ଗୋରା ପଗଡ଼ି ଯା, ସାତ ଦରିଆ ପାରେ ରେ ଏ ଏ।
ବହୁତ ଖୁସି ଲାଗିଲା ଆପଣ ଏଇ ଯେଉଁ ଗୀତଟା ଗାଇଲେ। ଜଣେ ପୋଲିସ ଅଧିକାରୀ ଏସିପି କୃଷ୍ଣଚନ୍ଦ୍ର ସେଠୀ, ଯିଏକି ବାଲିଯାତ୍ରା ଅକ୍ଷୟ ମହାନ୍ତିଙ୍କର ମଞ୍ଚରେ ଗୀତ ଗାଇ ଆଜି ଭାବବିହ୍ୱଳ ହେଇଯାଇଛନ୍ତି, କାରଣ ଏତେ ବଡ଼ ଷ୍ଟେଜରେ ପରଫର୍ମାନ୍ସ କରିବା ନିହାତି ଭାବେ ତାଙ୍କର ଗୋଟେ ବଡ଼ ଅନୁଭୂତି। ସତରେ ଯେଉଁ କୁହାଯାଏ ନିଶା ଗୋଟେ ଥାଏ ଯେଉଁ କଳା ପ୍ରତି, ତାହା ଆଜି ଏସିପିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଏଇ ଗୀତ ଧାରା ଗାଇବା ଧାରା ଜାରି ରଖିବେ ଆଉ ସମସ୍ତଙ୍କର ମନକୁ ଏମିତି ମନ୍ତ୍ରମୁଗ୍ଧ କରୁଥିବେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତି, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।